ସାତ ପାଞ୍ଜିରୁ ଗଲା ମଣିଷତ୍ୱ, ମାରିଥିଲେ ଠୋ ଠୋ ଗୁଳି। ନେତା ହେବାର ଚରିତ୍ର ନାହିଁ ବାବୁମାନଙ୍କର। ଓଡ଼ିଶା ଦୋହଲାଇ ଦେଇଥିଲେ 16 ନରପିଶାଚ। କୋର୍ଟ ଉପରେ ନଜର, କିଏ ଦୋଷୀ କିଏ ନିର୍ଦ୍ଦୋଷ ହେବ ବିଚାର। ପୀତବାସ କେସ୍ରୁ ଉଠୁନି ପରଦା, ଘୋଷାଡ଼ି ଆଣି ଗୋଟାକ ପରେ ଗୋଟାକୁ ଗିରଫ କରି ଚାଲିଛି ପୋଲିସ। ହଜୁଛି ନେତା ହେବାର ସ୍ୱପ୍ନ, ଜେଲରୁ ବାହାରିବାକୁ ହେଲେଣି ଅସ୍ତବ୍ୟସ୍ତ। ସୂର୍ଯ୍ୟ ଅସ୍ତ ପରି ପୀତବାସ ପଣ୍ଡାଙ୍କ ଜୀବନର ଦୀପକୁ କେଇ ମିନିଟ୍ରେ ଲିଭେଇ ଦେଇଥିଲେ ଦୁଇ ନରପିଶାଚ। ସାମିଲ ଥିଲେ 16, ଆଗକୁ ଆଉ କେତେ? ଯେତେ ଖୋଳୁଛି ପୋଲିସ, ସେତେ ବାହାରୁଛି ଗୋଟେ ପରେ ଗୋଟେ ନେତାଙ୍କ ମୁହଁ। ଅକ୍ଟୋବର 6 ରାତି 10ଟା 1 ଆସିଲେ ବାଇକ୍ରେ, ନମସ୍କାର କରି ଠୋ ଠୋ ମାରି ଚାଲିଲେ ଆଖିବୁଜା ଗୁଳି। ତଳେ ପଡ଼ିବା ପରେ ବି ରକ୍ଷା ବଦଳରେ ଦେଇଥିଲେ ଗୁଳି ଛାତିରେ। ଏକ ମିନିଟ୍ରେ ବାଇକ୍କୁ ନେଇ ମାରିଥିଲେ ଚମ୍ପଟ। ଅନ୍ଧାରରେ ପୋଲିସ ବାଡ଼ି ବୁଲାଉଥିବା ବେଳେ 16 ଦିନ ପରେ ଅନ୍ଧାରରେ ବାଡ଼ି ବାଜିଥିଲା ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ସହ 11 ଜଣଙ୍କ ଉପରେ। ବିଳମ୍ବ ନ କରି 12 ଜଣଙ୍କୁ ରାତି ଅଧିଆ ଉଠେଇ ଆଣି କରିଥିଲେ ମାରାଥାନ ଜେରା। ପୁରା ଘଟଣାର କୁଣ୍ଡଳୀ ଖୋଲିଥିଲା ପୋଲିସ। ଏ ହେଉଛନ୍ତି ଭଦ୍ରମୁଖା ପିନ୍ଧା ଗୋଟେ ପରେ ଗୋଟେ ଅପରାଧୀ, ଯାହାକୁ ଏସ୍ପି ଶ୍ରବଣ ବିବେକ ନେଇ 30 ମିନିଟ୍ ପ୍ରେସମିଟ୍ରେ କହିଛନ୍ତି, ଉପରୁ ଭଲ ଦେଖାଯାଉଥିବା ବେଳେ ଭିତର ମହାକାଳ ଫଳ ପରି ପାଉଁଶ ଅଙ୍ଗାର। ଗାଡ଼ିରୁ ଓହ୍ଲାଉଥିବା ଗୋଟି ଗୋଟି ନେତାଙ୍କୁ ଦେଖନ୍ତୁ। ଏ ବାବୁ ଜଣେ ନେତା ତଥା ସ୍ଥାନୀୟ କର୍ପୋରେଟର ଥିବା ବେଳେ ନାଁ ମଳୟ ବିଷୋୟୀ। ବାବୁ ମାଷ୍ଟର ପ୍ଲାନ୍ ଲିଷ୍ଟରେ ସାମିଲ। ବାବୁ ବିଜେଡ଼ିର ନେତା ବି ଥିଲେ। ଏଇ ଯେଉଁ ଧଳା ଡ୍ରେସ୍ ପିନ୍ଧି ଯାଉଥିବା ଲୋକଙ୍କୁ ଦେଖୁଛନ୍ତି, ଏ ବାବୁ ବ୍ରହ୍ମପୁରର ଜଣେ ନାମୀଦାମୀ ଅପରାଧୀ, ଅନେକ ମାମଲାରେ ଜଡ଼ିତ ବାବୁ ପିଣ୍ଟୁ ଦାସ, ଯାହାଙ୍କ ପରିଚୟ ପୂର୍ବତନ ମେୟର, ବ୍ରହ୍ମପୁରର ବେଙ୍ଗଲ ଟାଇଗର ବି ଲୋକେ କହୁଛନ୍ତି। ବାବୁଙ୍କ ନାଁରେ 40ଟି ମାମଲା ବି ଅଛି। ଏ ବାବୁଙ୍କୁ ବି ଆପଣମାନେ ଦେଖିଥିବେ। ଏ ହେଉଛନ୍ତି ବିଜେଡି ନେତା ତଥା ବ୍ରହ୍ମପୁରର ବର୍ତ୍ତମାନର ଜିଲ୍ଲା ସଭାପତି। ଗତକାଲି ପୁଣି ପୋଲିସ ହାତରେ ଦୁଇ ମୁଖ୍ୟ ରଚୟିତା ଧରାପଡ଼ିଥିବା ବେଳେ ଏ ଯେଉଁ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ଜଣଙ୍କ ନାଁ ଉମା ବିଷୋୟୀ ହୋଇଥିବା ବେଳେ ପୀତବାସଙ୍କୁ ଗୁଳି କରିବାକୁ ଏଇ ଡାକିକି ଆଣିଥିଲେ ଦୁଇ ଜଣଙ୍କୁ। ମୁହଁ ଘୋଡ଼ାଇ ଯାଉଥିବା ବ୍ୟକ୍ତିଙ୍କୁ ଭଲସେ ଦେଖନ୍ତୁ। ଏ କିଛି ଟଙ୍କା ପାଇଁ ପୀତବାସଙ୍କୁ ଗୁଳି କରିଥିଲା। ପୀତବାସ ତଳେ ପଡ଼ିବା ପରେ ବି ଆହୁରି 3 ରାଉଣ୍ଡ ଛାତିକୁ ମାରିଥିଲେ ଗୁଳି। ସବୁକୁ ଧରିବା ପରେ ଶାନ୍ତିରେ ନିଶ୍ୱାସ ମାରୁଛି ପୋଲିସ। ଗତକାଲି ରାତିରେ କୁରୁପତି ଭୂଇଁଆ ଓ ଉମା ବିଷୋୟୀଙ୍କୁ ପୋଲିସ 2 ଦିନିଆ ରିମାଣ୍ଡରେ ନେଇ ଜେରା କରୁଥିବା ବେଳେ ଆଜି ଅଭିଯୁକ୍ତ କର୍ପୋରେଟର ମଳୟ ବିଷୋୟୀ, ମଦନ ଦଳାଇ, ପିଣ୍ଟୁ ପ୍ରଧାନ ଓ ଯୋଗୀ ରାଉତଙ୍କୁ ପୋଲିସ ରିମାଣ୍ଡରେ ନେଇଛି। ବର୍ତ୍ତମାନ ପୋଲିସ ଏହି ହତ୍ୟା ମାମଲାରେ ମୋଟ 6 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି। ଏବେ ପୋଲିସ ସେମାନଙ୍କୁ ଜେରା କରୁଛି। ଆଜି ହୋଇପାରେ ହତ୍ୟା ଘଟଣାର ଡେମୋ। କାହିଁକି ବିକ୍ରମ ପଣ୍ଡା, ପିଣ୍ଟୁ ଦାସଙ୍କୁ ପୋଲିସ ରିମାଣ୍ଡରେ ନେଇନାହାନ୍ତି, ତାହାକୁ ନେଇ ପୁରା ଚର୍ଚ୍ଚା। ପୀତବାସ କେସ୍ରେ ନାହିଁ କି ବିକ୍ରମଙ୍କ ଓ ସହଯୋଗୀ ପିଣ୍ଟୁଙ୍କ ହାତ? ଯଦି ଥିଲା, କାହିଁକି ରିମାଣ୍ଡରେ ନେଲାନି ପୋଲିସ? 16 ଜଣଙ୍କୁ ଆରେଷ୍ଟ କରିବା ପରେ ଜଣଙ୍କ ପରେ ଜଣଙ୍କର ପୁରୁଣା ହିଷ୍ଟ୍ରି ଖୋଲି ଚାର୍ଜସିଟ୍ ଦାଖଲ ପାଇଁ ତଦନ୍ତକୁ ଆଗକୁ ନେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।